ଗୋଟିଏ ଲୋକର ଚାରୋଟି ପୁଅ ଥିଲେ ଏବଂ ସେହି ଚାରି ପୁଅଙ୍କର ବିବାହ ମଧ୍ୟ ସରିଯାଇଥାଏ। ଯେତେବେଳେ କିଛି ବର୍ଷ ପରେ ସେମାନଙ୍କର ବାପା ବୃଦ୍ଧ ହୋଇଗଲେ, ସେତେବେଳେ ଚାରି ପୁଅ ଚିନ୍ତା କଲେ, ବର୍ତ୍ତମାନ ବାପାଙ୍କର ସମସ୍ତ ସମ୍ପତ୍ତିକୁ ଚାରି ଭାଗ କରିଦେବା ଉଚିତ। ଏହି କାମ ପାଇଁ ସେମାନେ ଗୋଟିଏ ସରପଞ୍ଚଙ୍କୁ ମଧ୍ୟ ଡକାଇଲେ ଆଉ କହିଲେ, ଆମେ ଚାହୁଁଛୁ ଆମ ବାପାଙ୍କ ସମସ୍ତ ଜମିବାଡ଼ିକୁ ଚାରି ଭାଗରେ ବାଣ୍ଟି ଦିଆଯାଉ ଓ ପ୍ରତ୍ୟେକ ପୁଅ ବାପାଙ୍କୁ 3 ମାସ ରଖିବେ। ସରପଞ୍ଚ ଏହି କଥା ଶୁଣି ସାରିବା ପରେ ସେମାନଙ୍କର ବୁଢ଼ା ବାପାକୁ ପଚାରିଲେ, ତୁମେ ଏହି କଥାରେ ରାଜି ଅଛ? ଠିକ୍ ଏହି ସମୟରେ ସେମାନଙ୍କର ବାପା ଯାହା ଉତ୍ତର ଦେଲେ, ଆମ ସମସ୍ତଙ୍କର ଶୁଣିବା ନିହାତି ଦରକାର। ଏତେ ସମୟ ଧରି ଚୁପ୍ ରହିଥିବା ବାପା କହିଲେ ଯେ, ମୁଁ କୌଣସି ପୁଅ ପାଖରେ 3 ମାସ ଲେଖାଏଁ ରହିବାକୁ ଚାହେଁ ନାହିଁ, ବରଂ ମୁଁ ମୋ ପାଖରେ ଜଣକ ପରେ ଜଣକୁ 3 ମାସ ଲେଖାଏଁ ରଖିବି। ଆଉ ଯାହା ଦିନ ବାକି ରହିଲା ସେମାନଙ୍କର ବ୍ୟବସ୍ଥା ସେମାନେ ନିଜେ ହିଁ କରିବେ। ବୃଦ୍ଧ ଜଣଙ୍କର ଏହି ଉତ୍ତର ଶୁଣି ସେଠାରେ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତି ଆଶ୍ଚର୍ଯ୍ୟ ହୋଇଗଲେ। ଏହି ଭିଡ଼ିଓକୁ ନେଇ ଆପଣଙ୍କର ମତାମତ କ'ଣ, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ ଓ ଆଗକୁ ଏହିପରି ଭିଡ଼ିଓ ପାଇଁ ସେୟାର, ସବସ୍କ୍ରାଇବ୍, ଲାଇକ୍ ନିଶ୍ଚୟ କରିବେ।